ଗୋଟେ ବୁଢୀଟେ ଥିଲା, ସେ ଭଳିଆ ଦିଟ ପନିକି ଭଳିଆ ଦେଖାଯାଉଥିଲା।
ପନିକି?
ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ତଣ୍ଟିଟା ଟିକେ ବସିଯାଇଛି ନା କ'ଣ? ବାପାରେ, କି ଗରମ! ତ ମୁଁ ବି ଭଲ ଅଛି। ଏବେ ବାହାରିଛି ମୁଁ ଟୀକା ନେବା ପାଇଁ। ଆଜି ମୋର ଟୀକା ପାଳି ଅଛି। ମାମା ଆଗୁଆ ପଳେଇଛନ୍ତି, ବାବା ଏବେ ମୋତେ ନେଇକି ଯିବେ। ମୁଁ ରିପୋର୍ଟ ସବୁ ଦେଖାଉ। ମାମା କହିଲେ ରିପୋର୍ଟ ନେଇକି ଆସିବ। ମୋର ସବୁ କେମିତି ରିପୋର୍ଟ ସବୁ ପଡ଼ିଛି, ଯେଉଁଟା ନେବା କଥା ଭିତରେ ରଖିଦେଇଛି, ଆଉ ବାକି ସବୁ କେମିତି ପଡ଼ିଛି। ଆସିଲେ ସଜଡ଼ା ସଜଡ଼ି କରିକି ରଖିବି। ଲେଟ୍ ହେଇଯିବ, ଯାଉଛୁ ପଳେଇବୁ। କାଲି ତ ଦେଖିଲେ ଆମ ପଟେ କେମିତି ବାତ୍ୟା ହେଇଛି। ଆପଣଙ୍କ ପଟେ କେମିତି କ'ଣ ହେଇଛି ଜଣେଇବେ। କାଲିଠୁ ଆମ ପଟେ ଏପଟେ କରେଣ୍ଟ ଆସିନି, ପୁରା ମଜା ବାହାରି ପଡ଼ିଲାଣି। କରିସାରିଲିଣି ମୁଁ। କ'ଣ ଖାଉଛନ୍ତି? ମୁଢ଼ିକି ସେଇଟା କ'ଣ ଆମ୍ବ? ଆମ ଜେଜେ ବି ସେମିତି ଖାଆନ୍ତି, ଆଉ ପଣସ ବି ପକେଇକି ଖାଆନ୍ତିନି। ମା ଆମର ଏଠି ବସିକି ମୁଢ଼ିକି ଆମ୍ବ ତାକୁ ଚକଟିକି ଖାଉଛନ୍ତି। ନା, ମୁଁ ଏଇନୁ ଖାଇବିନି, ମୋତେ ଇଚ୍ଛା ନାହିଁ ଖାଇବା। ସକାଳୁ ଯେଉଁ ଖାଇଦେଲି, ମିଠା ଗୁରା ଖାଇଦେଲି, ମେଡ଼ିସିନଟା ଖାଇଦେଲି ସାଙ୍ଗେ ସାଙ୍ଗେ, ମିଠା ଗୁରା ଖାଇଦେଲି ନା।
ମିଠା ଖାଇବ।
ହେ, ଖାଇଦେଲି ସାଙ୍ଗେ ସାଙ୍ଗେ, ଆଉ ଭଲ ଲାଗୁନି। ସେ ଯେଉଁ ମେଡ଼ିସିନ ପୁଣି ଗୋଟେ ଖାଉଛି, ଗୋଟେ ପିତା ମେଡ଼ିସିନ ଅଛି ଯେ ଦିନ ଯାକ ଖାଲି ସେଇ ପିତା ହାକୁଟି ଆସୁଛି, ବିଜାରିଆ ଲାଗୁଛି, ପୁରା ପାଟି ପୁରା ପିତା କରିଦେଉଛି। କବାଟଟା ଦେଇଦେଉଛି। କରେଣ୍ଟ ନଥିବାକୁ ଗରମ ପ୍ରବଳ ଜୋରେ ହେଉଛି। ସକାଳୁ ସକାଳୁ ଆମ ଶୁଭ ତାର ଗୋଟେ ସାଙ୍ଗକୁ ନେଇକି ଆସିଥିଲା, ସେମାନେ ବି ଆସିକି ପଳେଇଛନ୍ତି। ବାବା ତ ଆସିନାହାନ୍ତି, ମୁଁ ଯାଉଛି ଥୁଆ ଥୁଇ କରିସାରେ, ତାପରେ ନହେଲେ ଯିବା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେଣ୍ଟରରେ। ଆମ ମାମା ଅଙ୍ଗନବାଡ଼ି ୱାର୍କର, ଆଉ ଇଏ ହେଉଛନ୍ତି ମୋ ମାଇଁ, ଯିଏକି ଆଶା ଅଛନ୍ତି। ଆଉ ଏପଟ ସାଇଡ଼୍ରେ ଅଛନ୍ତି ଏନ୍ଏମ୍ ଦିଦି। ଆଉ ଏନ୍ଏମ୍ ଦିଦି ତ ସବୁବେଳେ ଦେଖନ୍ତି ମୋ ବ୍ଲଗ୍। ଆଜି ମୋ ବ୍ଲଗ୍ରେ ସେ ନିଜେ ଆସିଲେ।
ମୋ ରିପୋର୍ଟ।
ଆସିକି ନ ଆସି ତାଙ୍କ
କାଟା ଦେଇଛି କି ନାଇଁ?
ହୁଏ ଜର ହେଇଥିଲା, ଜଣେ ଜଣଙ୍କର ହୁଏ, ତମର ନାହିଁ। ବେଳେ ବେଳେ ଜଣେ ଜଣେ ମା ବି କମ୍ପ୍ଲେନ୍ କରନ୍ତି। ନିଅ, ତମ କାର୍ଡ଼ ନିଅ।
ଆପଣ ଲେଟ୍ରେ ଯିବେ?
ଅଛନ୍ତି ଆଉ ଗୋଟେ ଗର୍ଭ।
ମୋର ଟିକେ ସରିଗଲା, ମୁଁ ଏବେ ଘରକୁ ପଳେଇବି। ମାମା ତାଙ୍କର ଡ୍ୟୁଟି ସାରିକି ଆସିବେ ଆଉ।
ହଁ ହଁ ବା, ଫାଇନାଲି ଆସିକି ପହଞ୍ଚିଗଲି। ବାବା, କି ଗରମ! ମୁଁ ସେଠି ଭିଡ଼ିଓ କ'ଣ କରିବି, ସେ ବ୍ଲଗ୍ ଫ୍ଲଗ୍ ସବୁ ଭୁଲିଗଲି। ସେଠି ଏତେ ଜୋରେ ଗରମ ହେଉଥିଲା, ଆଉ ଏ ଶାଢ଼ୀ ପିନ୍ଧାକୁ ଅଧିକ ଜୋରେ ପୁଣି ଗରମ ଲାଗୁଥିଲା। ମୋ ତଣ୍ଟିଟା କ'ଣ ହେଇଛି ଯେ ମୁଁ ଜୋରେ କହିଲେ ବି ଧୀରେ ଶୁଭୁଛି, ଠିକ୍ରେ ଶୁଣା ବି ଯାଉନି। କରେଣ୍ଟ ଆଜି ଆସେନି। ଅଛି, ସୁନାଖେଳା ମାର୍କେଟରେ ଅଛି କରେଣ୍ଟ। ମାମା ତାଙ୍କ ଚାର୍ଜର ନେଇଥିଲେ, ତାଙ୍କ ଫୋନ୍ରେ କିଛି ବି ଚାର୍ଜ।
ମାମା ସେଇଠି ବସେଇ ଦେଇଛି।
କେଉଁଠି ବସେ? ତାଙ୍କ ତ ଚାର୍ଜର ତ ନେଇନାହାନ୍ତି। ସେଠି ଜଣକୁ କହିଲେ ଯେ ତାଙ୍କ ଚାର୍ଜରରେ ହେଲାନି।
ମୁଁ ଯାଉଛି ଚାର୍ଜର ପାଖକୁ ବସେଇ।
ଆମ ଶୁଭ ମୋତେ କହିଲା କି ଦିଏ, ମୁଁ ଯାଇକି ମାର୍କେଟରେ ହେଉଛି ବସେଇ ଦେଇକି ଆସିବି। ମୁଁ କହିଲି, ଆରେ, ତୁ ମାର୍କେଟରେ କୁଆଡ଼େ ନେବୁ?
ମୁଁ ତ ଟୀକା ନେଇକି ପଳେଇ ଆସିଲି, କିନ୍ତୁ ମୋ ପାଇଁ ମାମା ହିଁ ଶୁଣୁଛନ୍ତି। ଆଜି ଏନ୍ଏମ୍ ଦିଦି କହିଲେ, ସେଦିନ ବି ସୁପରଭାଇଜର ମ୍ୟାଡ଼ାମ୍ କହିଲେ। ଆକ୍ଚୁଆଲି ମୁଁ ବହୁତ ୱିକ୍ ଅଛି ନା, ତ ସେଥିପାଇଁ ମାମା ଯେହେତୁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତ ମାମାଙ୍କୁ ହିଁ ସମସ୍ତେ କହୁଛନ୍ତି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମାମାଙ୍କୁ ହିଁ ଶୁଣାନ୍ତି। ସମସ୍ତଙ୍କର ସେ ଗୋଟେ କମ୍ପ୍ଲେନ୍, ତାଙ୍କୁ ଖାଇବାକୁ ଠିକ୍ରେ ଦିଅ, ତାଙ୍କର କେୟାର ନିଅ, ତାଙ୍କୁ ବେଡ଼୍ ରେଷ୍ଟରେ ରଖ, ନହେଲେ ମା ଏତେ ୱିକ୍ ରହିଲେ ଛୁଆ କେମିତି ଆମର ହେଲ୍ଦି ହେବେ? ଆଉ ଏବେ ତ ମୁଁ ସତରେ ବେଡ଼୍ ରେଷ୍ଟରେ ଅଛି, ମାମା ହିଁ ସବୁ କାମ କରୁଛନ୍ତି।
ମେଡ଼ିସିନ ଦେଇଛନ୍ତି ଜାଣିଛୁ?
କିଏ ଦେଲେ?
ସେଠି।
ଟୀକା? ଓହୋ, ଆଇରନ୍ କ୍ୟାଲସିୟମ ବଟିକା।
କେତେ ଲୋ ଝିଅ! ପୁଣି ଗୋଟେ ଏଇଟା ଗୋଟେ ଦେଇଛନ୍ତି, କହିଲେ କି ଏଇଟା କୁର୍ମି ମେଡ଼ିସିନଟା, ଚକୋଲେଟ୍ ଭଳି ଖାଇବା। ମୁଁ କହିଲି କି ଏଇଟା ଢୋକି ଦେଲେ ହେବନି? ହସୁଛନ୍ତି। ଆକୁ ପୁଣି ଜାଣିଛୁ ନା, ଦିନକୁ 2ଟା ଲେଖା ଖିଆ ହେବ।
ହଁ ବା, ଏଇଟା ଫୋଲିକ୍ ଏସିଡ୍ ତ ଆଇରନ୍।
ହଁ ବା, 2ଟା ଆଗ ଦେଇଛନ୍ତି।
ଏଇଟା ତ Calcium Vitamin.
calcium. ଏ ବୋଉ, ଏଗୁଡ଼ା ଏତେ ଲେଖା କିଏ ଖାଇବ?
ହଁ, ଯୋଉ ପ୍ରତିମା ଖୁଡ଼ି ବି ଥରେ କହୁଥିଲେ।
ସେ ମାଇଁ ହିଁ ଦେଇଛନ୍ତି ବା।
ହଁ।
କହିଲେ।
ସେ କହିଲେ, ସିଏ ବି ମୋତେ ଥରେ କହୁଥିଲେ।
ଛି ଛି ଛି। ପୂର୍ବ ମେଡ଼ିସିନ ତ ଗୋଛେ ହଉଥିବ ହେଇଛି। ଏତେ କଷ୍ଟ।
ହଉ, ତମ କଷ୍ଟର ମୂଲ୍ୟ ତମ ପିଲା ବୁଝିବେନି।
ହଁ।
ଦେଖନ୍ତୁ, ବର୍ତ୍ତମାନ ଆମ ବାରି ସଫା ହେଇକି ଭାଇ ଖୋଳୁଛି ଗଛ ଲଗା ହବ ବୋଲି। ବୁଦ୍ଧିଆ ତାକୁ ହେଲ୍ପ କରୁଛି। ଆଉ ଆମ ମାନି ଆଇଛି ଦେଖିବାକୁ। ହଁ, ଉପଡ଼ା କାମ କରେ। ବୋପାଲ, କାମ କରେ। ହଁ, ଚପଲ ପିନ୍ଧି। ଏଇଠି ଖୁଡ଼ି ଆଉ ଭାଉଜ ବସିଛନ୍ତି। ଦେଖିବା, ଉପଡ଼ା ଉପଡ଼ା, କାମ କରେ, କାମ କରେ। ଇଏ ପିଲାଟା ଭିଡିଓରେ ଆସିବ ବୋଲି ଖାଲି କାମ କରୁଛି। ଥାଉ, ଠିଆ ହେଇ ପଡ଼େ। ଥାଉ ଥାଉ ଲୋ, ଏତିକି। ଇଏ ଆକ୍ଚୁଆଲିରେ କାମ କରୁଛି ବୁଦ୍ଧିଆ। ହଁ, ସେଇ ଯୋଉ ଗଛ ଗୁରା କିଣା ହେଇକି ଆଇଛି, ଲାଗିବ ସେପେଟା ଗଛ। ଆଉ କ'ଣ କ'ଣ ଆଣିଥିଲ? ଗୋଲାପ ଗଛକୁ ଆଉ କ'ଣ ଗୋଟେ ଆଣିଛନ୍ତି? ସ୍ଥଳ ପଦ୍ମ। ମୋ ମାମା ବର୍ତ୍ତମାନ ଗୋବର ଗୋଟେଇକି ଆଇଲା। ଗୋବର ଗୋଟେଇ ଗଛ ଲଗାହବ, ଏଥିରେ ଗୋବର ଦିଆହବ। ଏତକ ଗୋବର ମୋ ମାମା କଲେକ୍ସନ କରିକି ଆଇଛି। ଶାଢ଼ୀ ପିନ୍ଧିକି ଗୋଟେ ଲୋକ ଯାଇଥିଲା ଗୋବର ଗୋଟେଇବାକୁ। ଭାଉଜ ଶାଢ଼ୀ ପିନ୍ଧିକି ଯାଇଥିଲା ଗୋବର। ମାନି, ତୁ ଗଲୁନି ଲୋ? ହେଲେ ସିଧା ଆଣୁନୁ ବୁଦ୍ଧିଆ।
ଝିଅ, ଗୋବର ପକା।
ଏ, ମୁଁ ହାତ ହେବିନି, ମାମା ପକେଇବ।
ଆଣିଲେ ତୁ ପକେଇବୁ। ଅଳ୍ପ ପକା।
ହଁ, ଯିଏ ହାତ ହବ ଜଣେ ହବ ନା।
ହାତ ହେଇଛି, ତାକୁ ଆଉ କାଁ ହାତ କରୁଛୁ?
ନା ନା, ଏତେ ଥାଉ ତୁ।
ହଁ, କିଣା ଗଛ ତ ମାଟି ସହ ହିଁ।
ଏଇଟା କି ଗଛ?
ଏଇଟା ବା ସେପେଟା ଲୋ ମାମା।
ମାଟି ଉପରେ ରହିବ।
ଆଉ ଗୋବର?
ନାଇଁ, ମାଟି ପଡ଼ିବ। ଏ ମା, ଝିଅ କେତେ ଜୋରସେ କାନ୍ଦୁଛି।
ଛାଡ଼ିକି ମା ହେଇଛି ତା ଟିକେ।
ଆଉ ଯୋଡ଼େ ଗୋବର ଛିଞ୍ଚିକି।
ଅଳ୍ପ ପକା, ବେଶୀ ନୁହଁ। ଆମ ପିଲାଟା ଏଇଠି ବସିଛନ୍ତି।
ଏତେ କଣ ମାଟି ପକେଇ ଦିଅନ୍ତି, କଣ ହବନି କି ସେତିକିରେ?
ନାଇଁ, ମାନେ ତଳୁ ଏତିକି ଦେଇକି ତାପରେ ଆଉ ଦିଆହଉଛି।
ଏଇ ପର୍ଯ୍ୟନ୍ତ ପକା ହବ।
ଆମ ପଟୁଆ କୋଠା।
ତତେ କିଏ ହାତ ହବାକୁ କହିଥିଲା କି? ମାମା ତ କହିଲା ମୁଁ ହାତ ହେଇଛି କରିବି।
ଆଗୁଆ କହିଥାନ୍ତା।
ଆଲୋ ମାନି, ତୁ କଣ କହିଲେ ଏତେ ଗୋରା ଦେଖାଯାଉଛୁ?
ଗୋବର।
ଗୋବର ଲଗେଇ ଦେଲା ଲୋ। କେମିତି ଲାଗିଲା? ଆହୁରି ଗୋରା ହେଇଯିବୁ ଗୋବର ଲଗେଇଲେ। ନାଇଁ, ଲାଗେନି ତା ସାଙ୍ଗରେ। ମାନିଲୋ, ବୁଦ୍ଧି ହେଇକି ଟିକେ ରଙ୍ଗ ଦଉନୁ ତୋ ଦେହରୁ, ସେ ଦେଖି କେମିତି କଳା ଦେଖାଯାଉଛି। ତୋ ରଙ୍ଗ ଟିକେ ଦେଲେ ହେଲେ ସେ ଗୋରା ଦେଖାଯାନ୍ତା କି ନାଇଁ? କଣ ମୁହଁ ଲୁଚେଇ ଦଉଛୁ? ଦାନ୍ତ ଲାଗେନି ତା ସାଙ୍ଗରେ। ଆମର ବର୍ତ୍ତମାନ ସେପଟା ଗଛ ଏଇଠି ଲଗା ହେଇଗଲା। ସମସ୍ତେ ଦର୍ଶକ ଦେଖୁଛନ୍ତି ଏଇଠି।
ପାଣି ଦେବାକୁ ମଳା କରିବୁ ନା।
ଆଉ ଇଏ ତ ଆମର ପୁରା ସୁପରଭାଇଜର, ଆଉ ସବୁ ଅବଜରଭେସନ କରିକି ଅର୍ଡର ଦଉଛନ୍ତି। ଆଉ ଭାବ, ସେଇଥିପାଇଁ ତ ପାଖରେ ପୁରା ରଖିଛି ଆଖି ସାମ୍ନାରେ ଗୋଲାପ ଗଛଟା। ଭାବୁନ ବସିକି। ଏଇଠି ବି ଆମ କଦଳୀ ଗଛ କେବେ ହବ କେଜାଣି।
ପାଣି ବୁଝ, ପାଣି।
ତାପରେ ଆମର ଏଇଠି ତ ସବୁ ବାରି ଦେଖିଛନ୍ତି ଆଉ। ଏ କଖାରୁଟି, ହଁ।
କଖାରୁ ଡଙ୍କରେ ଚୁଙ୍ଗୁଡ଼ି ପକେଇକି।
ଆଉ ମାସେ ହେଲା ବେଳକୁ ଆହୁରି ଡଙ୍କ ବଢି ଯାଇଥିବ।
କଅଁଳ ବି ଏତେ ଭଲ ଲାଗିବନି ଇନୁ। ବୋପାଲା ଡ୍ୟାନ୍ସ କରୁଛି, ଦେଖ କଲୁ କଣ ବା, ଦେଖ ଡ୍ୟାନ୍ସ କରେ, ଟିକେ ଟିକେ ଡ୍ୟାନ୍ସ କରେ। ଇଏ କି ଡ୍ୟାନ୍ସ ବା! ଏନୁ ବଢିଆ ଡ୍ୟାନ୍ସ କରୁଥିଲା, ମୁଁ ଯେତେବେଳେ ଇଆଡ଼େ କ୍ୟାମେରା ବୁଲେଇଥିଲି, ଏନୁ ଲାଜ ଲାଗିଲା। କଣ କାଖେଇକି ନେଇକି ପଳେଇବି ଭାଉଜଙ୍କୁ?
ଆରେ ତାତ ଦରକାର ନାହିଁ।
ମୁଁ ଯାଉଛି ହେରି, ତମେ ୟାକୁ ଲଗା ଲଗି କରିକି ଆସିବ।
ଏଇଟା କି ଗଛ ଲାଗିବ?
ଏଇଟା ସ୍ଥଳ ପଦ୍ମଟା।
ଆଉ ଗୋଟେ ଆସିବ ଯୋଉ ଗୋଛା ବାଲା, ଯୋଉ ସ୍ଥଳପଦ୍ମ।
ଏଇଟା ପିଙ୍କ କଲରଟା ଫୁଟୁଛି, ଗୋଟେ ଗୋଟେ ମନ୍ଦାର ଫୁଲ ଭଳିଆ ଅଛି।
ପୁରା ବଡ ମନ୍ଦାର ଭଳିଆ ହଉଛି ସ୍ଥଳପଦ୍ମଟା, ଯୋଉ ଡାଲୁ ଦିଦି ସେମିତି ସୁନ୍ଦର ଲାଗେ।
ଆମ ଗାଁରେ ବି ତାଙ୍କର ବି ସେମିତି ହେଇଛି। ଆରେ ସେ ମୋତେ କହିଲାନି ଏମିତି ସିଙ୍ଗଲ ପିସ୍ ବୋଲି, ଖାଲି କହିଲା ଏ ଗୋଟେ କଲର, ନହେଲେ ଏଇଟା କାହିଁ କପା ଗଛ ଭଳି ହେଇଛି।
କୋଉ ଗଛ?
ହଉ, ସବୁ ଭେରାଇଟି।
ସେଇଟା ବି ଗୋଟେ ଫୁଲ ଗଛଟା ଯେ। ନାନୀ, ଏଡ଼େ ସୁନ୍ଦରିଆ ମୁହଁଟାକୁ ପାଇଛ, ସେ ତାକୁ ଚୁଚୁନ୍ଦ୍ରା ମୁହଁ କରୁଛ।
ଝିଟିପିଟି ଭଳିଆ, ଝିଟିପିଟି ମୁହଁ ଭଳିଆ ଦେଖାଯାଉଛି, ଜାଣିଛ ନା?
ଟିକେ ନନ
ଝିଟିପିଟା ମୁହଁ। ଆଗରୁ ଆମେ ଥିଲୁ, ଗୋଟେ ବୁଢୀଟେ ଥିଲା, ସେ ଭଳିଆ ଦିଟ ପନିକି ଭଳିଆ ଦେଖାଯାଉଛି। ଆମର ପୁରା ଝିଟିପିଟି ଭଳିଆ ଦେଖାଯାଉଛି।
ବୋ ଅନାକୁ କହୁଛି ଝିଟିପିଟି।
ଝିଟିପିଟି ଭଳିଆ।
ତାହେଲେ ତୁ କଣ ଭାକୁର?
ମୁଁ ଭାକୁର ନୁହଁ, ତୁ କାଳିଆ। କାଳିଆ, ଆରେ କାଳିଆ କଣ, ସମସ୍ତେ କାଳିଆ, ସମସ୍ତେ କାଳିଆ।
ଏଠି ବୁଦ୍ଧି, ତମେ ଟିକେ ଏଠି ପାଣି ଟିକେ ଦେଇଦିଅ, ଆମେ ଯାଉଛୁ ଏଠି ମାମାଙ୍କର ମୋର।
ଜଗତର ନାଥ ଜଗନ୍ନାଥ ପା କଳା।
ତମେ ବାଇଗଣ ସବୁ ତୋଳା ହେଇଯାଇଛି।
ହଉ ଚାଲ ହରି ଭାଉଜ, ତମେ ଘରକୁ।
ଚାଲ, ଅନ୍ଧାର।
ହେଲେ କଲରା ଗଛ ତ ଏଇଠି ଲାଗିଛି।
କଲରା ସେପଟକୁ ମଡ଼ିଆ ହେବ। ବୁଦ୍ଧି, ତମେ ଏଠି ସବୁଦିନ ପାଣି ଦବ, ହେଲା?
ପାଣି ଆଣିକି ଆସିବୁ।
ଯାଉନୁ, ତୁ ଏଠି କଣ କରୁଛୁ? ଯା।
ଆଉ ଗୋଲାପ ଗଛଟା କୋଉଠି ଲାଗି?
ଏଇଠିକି।
କଦଳୀ ଗଛ ଲାଗିଛି।
କଦଳୀ ଗଛଟା।
କଦଳୀ ଗଛରେ ଆଣିକି ଲଗେଇଥିଲି ଆଉ ଗୋଟେ।
ଏଇଟା ମରିଯିବ ନା?
ମରିକି।